ହାଏ ଫ୍ରେଣ୍ଡସ୍, welcome. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁ ବ୍ଲଗ୍। ଆଜିର ବ୍ଲଗ୍ଟିରେ ଆପଣମାନେ ଦେଖିବାକୁ ପାଏ ଚିକେନ୍ କଷା ଆଉ ତା ସାଙ୍ଗକୁ ରୁଟି। ରୁଟି ତ ମୁଁ ଫାଷ୍ଟ କରିସାରିଛି, ଏବେ ଚିକେନ୍ କଷା ଆମର ହଜବେଣ୍ଡ କରିବେ। ଦେଖନ୍ତୁ, ସେ ଚିକେନ୍ ପାଇଁ ରେଡ଼ି କରିଦେଇଛନ୍ତି। ପିଆଜ କଟାକଟି କରି, କଡ଼େଇ ଗରମ କରି, ତେଲ ଗରମ କରି ସେଥିରେ ପିଆଜକୁ ଯୋଗାଡ଼ି ଦେଇଛନ୍ତି। ଏବେ ପିଆଜଟିରେ ଲୁଣ ପଡ଼ିଯାଇଛି। ଲୁଣ ପଡ଼ିଗଲା ପରେ ପିଆଜର ଅବସ୍ଥା କ'ଣ ହେବ ଆପଣମାନେ ତ ଜାଣିପାରୁଥିବେ। ପିଆଜ ତ ଜରି ଜାରି ଏବେ ଟିକେ ରେଡ଼ି ହେଇଯାଇଛି। ତାପରେ ପିଆଜଟା ଭଲ ଭାବରେ ହେଇସାରିଲା ପରେ ସେଥିରେ ପକାଯିବ ଅଦା ରସୁଣ ଆଉ ଟମାଟୋ ପେଷ୍ଟ। ଚାଲନ୍ତୁ ଦେଖିବା କିପରି ହେଉଛି ଚିକେନ୍ କଷାଟି। ଆପଣମାନେ ମୂଳରୁ ଶେଷ ଯାଏଁକେ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, ଆପଣଙ୍କୁ ରିକ୍ୱେଷ୍ଟ ରହିଲା। ଏବେ ଦେଖନ୍ତୁ, ପିଆଜରେ ଚିକେନଟି ପକାଇକିରି କଷା ହେବ। ଚିକେନ୍ ବର୍ତ୍ତମାନ ପିଆଜରେ ପକା ହେଉଛି। ଏବେ ଚିକେନକୁ ଟିକେ ଘୋଡ଼େଇ ଦେବା। ଚିକେନଟି ଭଲ ଭାବରେ ପିଆଜରେ ମିଶିଯିବ। ପିଆଜ ସହିତ ଚିକେନକୁ ଗୋଳେଇକିରି ଭଲ ଭାବରେ ତାକୁ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦିଆଯିବ। ଏବେ ପ୍ଲେଟ୍ଟି ଘୋଡ଼ା ହେଇଗଲା ଚିକେନ୍ ଉପରେ। ଆସନ୍ତୁ ଦେଖିବା ମସଲା କ'ଣ ରେଡ଼ି ହେଇଛି। ଏଠି କିଛି ମସଲା ନିଆଯାଇଛି। ସେଥିରେ ନିଆଯାଇଛି ଲଙ୍କା ପାଉଡ଼ର ନିଆଯାଇଛି, ହଳଦୀ ନିଆଯାଇଛି, ଲୁଣ ନିଆଯାଇଛି ସ୍ୱାଦ ଅନୁସାରେ, ଆଉ କିଛି ଚିକେନ୍ ମସଲା ନିଆଯାଇଛି। ଏବେ ଆସନ୍ତୁ ଦେଖିବା ପିଆଜ ଆଉ ଚିକେନ୍ ରେଡ଼ି ହେଲାଣି କି ନାହିଁ। ପ୍ଲେଟ୍ଟି କାଢ଼ି ପିଆଜ ଚିକେନକୁ ଗୋଳେଇ ଗାଳେଇ ଭଲ ଭାବରେ ସେଥିରେ ବଟା ଯାଇଥିବା ପେଷ୍ଟକୁ ଅଜଡ଼ା ଦିଆଗଲା। ଏବେ ମସଲା ଆଉ ଚିକେନକୁ ଭଲ ଭାବରେ କଷା ହେବ। ମସଲା ଚିକେନକୁ ଗୋଳେଇ ଗାଳେଇ ଟିକେ କିଛି ସମୟ ଘୋଡ଼େଇ ଦେଲେ ସେ ତା ଭିତରେ ବୁଡ଼ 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 ହେଇ ସିଝିଯିବ ଆଉ କଷି ବି ହେଇଯିବ ଭଲସେ। ଏବେ ଆସନ୍ତୁ ମସଲା ଆଉ ଚିକେନକୁ କିଛି ସମୟ ପାଇଁ ପ୍ଲେଟ୍ ମାଧ୍ୟମରେ ଘୋଡ଼େଇ ଦେବା।
ବେଶୀ ବାସନ, ବେଶୀ ବାସନ।
ଏବେ ହେଇଯାଇଛି ସମୟ। ପ୍ଲେଟ୍ କାଢ଼ି ଦେଖିଲା ବେଳକୁ ଚିକେନ୍ ପୁରା ରେଡ଼ି। ବହୁତ ଗ୍ରେଭି ହେଇଯାଇଛି ଚିକେନ୍ ଆଉ ଲାଗୁଛି ବହୁତ ଟେଷ୍ଟି ହେଇଥିବ। ତେବେ ଖାଇଲେ ତ ଜଣା ପଡ଼ିବ ଚିକେନର ଟେଷ୍ଟ କ'ଣ ହେଇଛି। ଆପଣମାନେ ତ ଦେଖିକିରି ଚିକେନର ଗ୍ରେଭିରୁ ଜାଣିପାରୁଥିବେ ଚିକେନଟି କେଉଁ ଭଳି ଲାଗିବ, ଟିକେ ଗେସ୍ କରନ୍ତୁ। ଏବେ ଚିକେନ୍ ଭଲ ଭାବରେ କଷି ହେଇଯାଇଛି। ସେଥିରେ କିଛି ପାଣି ନେଇଯିବା ଆଉ ଟିକେ ଫୁଟେଇ ଦେଲା ପରେ ଚିକେନ୍ ତରକାରୀ ପୁରା, ଚିକେନ୍ କରି ପୁରା ରେଡ଼ି ହେଇଯିବ। ତାପରେ ରୁଟିରେ ଫଟାଫଟ ଲଗେଇ ଖାଇଦେବୁ। ଆମେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ରହିଲୁ, ବାଇ, ଟାଟା।